ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଲା ଭଞ୍ଜକଳା ମଣ୍ଡପ। ମଞ୍ଚ ଉପରେ କୁନି କୁନି ପିଲାଙ୍କ ନିଖୁଣ ଅଭିନୟ ଆଉ ପାଦର ଛନ୍ଦ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଅବସର ଥିଲା ରାଜଧାନୀର ନାମକରା କୋକିଳ ଡ୍ୟାନ୍ସ ଏକାଡେମୀର ୫ମ ପ୍ରତିଷ୍ଠା ଦିବସ। ଏହି ବଢ଼ାନ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ମେୟର ସୁଲୋଚନା ଦାସ। ମଞ୍ଚରେ ଏକାଡେମୀର କର୍ମକର୍ତ୍ତା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କେବଳ ମନମୋହକ ନୃତ୍ୟ ପରିବେଷଣ ନୁହେଁ, ବରଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ମାନଜନକ କୋକିଳା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଉଚ୍ଚକୋଟୀର ଓଡ଼ିଶୀ କଳାକାର ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କୁନି କୁନି ପିଲାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକାଡେମୀର ଏହି ପ୍ରଚେଷ୍ଟା ଆଗକୁ ମଧ୍ୟ ନିରନ୍ତର ଜାରି ରହିବ ବୋଲି ପ୍ରତିଷ୍ଠାତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିକି ବଞ୍ଚେଇବା ଆମ ସମସ୍ତଙ୍କର କେବଳ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ମଧ୍ୟ। ଏ ଯେଉଁ ନୃତ୍ୟର କାର୍ଯ୍ୟକ୍ରମ, ସଙ୍ଗୀତର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ ଏବଂ କୋକିଳା ଡ୍ୟାନ୍ସ ଗ୍ରୁପ୍ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନର ପିଲାମାନେ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତବର୍ଷ ଆଗକୁ ବିଦେଶରେ ମଧ୍ୟ ନାଁ କରନ୍ତୁ। ଓଡ଼ିଶାର କଳା ସଂସ୍କୃତିକି ସାରା ବିଶ୍ୱରେ ପରିଚିତ ଆଗରୁ ହେଇଛି, ଆହୁରି ପହଞ୍ଚେଇବା ପର୍ଯ୍ୟନ୍ତ ବିଶ୍ୱ ଦରବାରରେ କିଭଳି ଭାବେ ଘରେ ଘରେ ପହଞ୍ଚିବ ଓଡ଼ିଶାର କଳା ସଂସ୍କୃତି, ସେଥିପାଇଁ ଏ ଅନୁଷ୍ଠାନ ନିଜକୁ ତା ଦେହରେ ସାମିଲ କରିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏ ଅନୁଷ୍ଠାନକୁ ଆଗକୁ ନେବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିକି ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବା।
ଯେଉଁ ଓଡ଼ିଶୀ ନୃତ୍ୟ ଦିଆହେଉଛି, ସେଥିରେ ଆମର ପ୍ରଭାତ କୁମାର ସ୍ୱାଇଁ ଅଛନ୍ତି। ଆଜି କୋକିଳା ସମ୍ମାନ ଯେଉଁ ପ୍ରଥମ ମୁଁ 5 ବର୍ଷରେ ମୁଁ କୋକିଳା ସମ୍ମାନଟା ଦେଲି ଅରୁଣା ଅପାଙ୍କୁ, ପଦ୍ମଶ୍ରୀ ଡକ୍ଟର ଅରୁଣା ଅପାଙ୍କୁ। ସେଇଥିପାଇଁ ଦେଲି ଯେ କୋକିଳା ମାଆର ଯେଉଁ ମହତ୍ତ୍ୱ ମର୍ଯ୍ୟାଦା ଆମ ଘରେ ସଂସାରରେ ଅଛି, ଆମ କୋକିଳା ଏକାଡେମୀ ହେଉ କି ଆମ ବିଜନେସ୍ ହେଉ କି ଯେକୌଣସି ତା ମାଆର ଯେଉଁ ନାଁ ଅଛି, ସେ ସମ୍ମାନ ମୁଁ ତାଙ୍କୁ ଦେଇଛି। କାରଣ ସେ ସେମିତି ସୁଦକ୍ଷା ଗୁରୁ, ମାନେ ଦେଶ ବିଦେଶରେ ତାଙ୍କର କେତେ। ପଦ୍ମଶ୍ରୀ ଡକ୍ଟର ଅରୁଣା ଅପାଙ୍କୁ ମୁଁ ଆଜି ଦେଇଛି। ମୋତେ ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି, ସେ ଆସିଲେ।
Bureau report, PTV.